ନବରଙ୍ଗପୁରର ଲାଞ୍ଚୁଆ ଅତିରିକ୍ତ ଉପଜିଲ୍ଲାପାଳ ଗିରଫ। କୁବେର ଅଫିସର ପ୍ରଶାନ୍ତ ରାଉତଙ୍କୁ ଗିରଫ କଲା ଭିଜିଲାନ୍ସ। ଘରୁ ବାହାରିଲା ପେଟି ପେଟି ଟଙ୍କା, ପୁଳା ପୁଳା ସୁନା ଅଳଙ୍କାର। ଠୁଳ କରିଥିଲେ ଆୟଠୁ 500 ପ୍ରତିଶତରୁ ଅଧିକ ସମ୍ପତ୍ତି। ଭିଜିଲାନ୍ସ ପଞ୍ଝା ମାରିବା ପରେ ପ୍ରଶାନ୍ତଙ୍କ ଆଖି ତରାଟି ଦେବା ଭଳି ସମ୍ପତ୍ତି ସମସ୍ତଙ୍କୁ ତାଜୁବ କରିଥିଲା। ଠାବ ହୋଇଛି ମୋଟ 5 କୋଟି 21 ଲକ୍ଷରୁ ଅଧିକ ଟଙ୍କାର ସମ୍ପତ୍ତି। ଭୁବନେଶ୍ୱର ଏବଂ ନବରଙ୍ଗପୁର ଘରୁ ନଗଦ 3 କୋଟିରୁ ଅଧିକ କ୍ୟାସ୍ ମିଳିଛି। ବ୍ୟାଙ୍କ ଏବଂ ବୀମା ଆକାରରେ ଜମା କରିଛନ୍ତି 92,34,000 ଟଙ୍କା। ଭୁବନେଶ୍ୱର କାନନ ବିହାରରେ ବାବୁଙ୍କର ଅଛି ବିରାଟ ଅଟ୍ଟାଳିକା, ଯାହାର ମୂଲ୍ୟ କୋଟିଏ ଟଙ୍କା ହେବ। ଭୁବନେଶ୍ୱର ଏବଂ କଟକର ପ୍ରାଇମ୍ ଲୋକେସନରେ 4ଟି ପ୍ଲଟ୍ ଅଛି। ଉମରକୋଟରେ ରଖିଛନ୍ତି ଗୋଟିଏ ବେନାମୀ ପ୍ଲଟ୍, 2ଟି ଚାରିଚକିଆ କାର୍ ଏବଂ 27 ଲକ୍ଷ ଟଙ୍କାର ସୁନା ଗହଣା ମଧ୍ୟ ଠାବ ହୋଇଛି। ପ୍ରଶାନ୍ତ ରାଉତ ବେନାମୀ ବ୍ୟାଙ୍କ ଆକାଉଣ୍ଟରେ ନେଉଥିଲେ ଲାଞ୍ଚ ଟଙ୍କା। ବୃନ୍ଦାବନ ସ୍ୱାଇଁ ନାମକ ବ୍ୟକ୍ତିଙ୍କ ନାଁରେ ଖୋଲିଥିଲେ ବେନାମୀ ଆକାଉଣ୍ଟ, ସେଥିରୁ ମିଳିଛି 21 ଲକ୍ଷ ଟଙ୍କା। ସେହିଭଳି କେନ୍ଦ୍ରାପଡ଼ାର ବିଡିଓ ଥିବାବେଳେ ନିବେଦିତା ଜେନାଙ୍କ ନାଁରେ ଖୋଲିଥିଲେ ଆଉ ଗୋଟିଏ ବେନାମୀ ଆକାଉଣ୍ଟ। 2016 ମସିହାରେ ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିଲେ, ସେଥିରୁ 17 ଲକ୍ଷରୁ ଅଧିକ ଟଙ୍କା ମିଳିଛି। କଳିଙ୍ଗ ଟିଭିର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ଜେପି ହେମନ୍ତ କୁମାର ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ହେମନ୍ତ, ଯେତେବେଳେ ଆୟଠାରୁ 500 ପ୍ରତିଶତରୁ ଅଧିକ ସମ୍ପତ୍ତି ଠୁଳ କରୁଛନ୍ତି, ତାହେଲେ ଗିରଫ ହେବା ତ ସୁନିଶ୍ଚିତ କଥା। ହେଉଛି, ଇଏ କେମିତି ଏତେ ପରିମାଣର ସମ୍ପତ୍ତି ଠୁଳ କରୁଥିଲେ ଏବଂ ବେନାମୀ ଆକାଉଣ୍ଟ, ଯେଉଁଠି ଯେଉଁଠି ସେ କାମ କରୁଥିଲେ ସେଇ ଜାଗାରେ ବେନାମୀ ଆକାଉଣ୍ଟ ଖୋଲୁଥିଲେ, ଟଙ୍କା ଠୁଳ କରୁଥିଲେ। ଏ ବାବୁଙ୍କର ପୁରା ପୃଷ୍ଠଭୂମି କେମିତି ରହିଛି?
ଦେଖନ୍ତୁ ପ୍ରିୟରଞ୍ଜନ, 26 ବର୍ଷ ହେଲା ଓଏସ୍ ଭାବେ ସେ ଚାକିରିରେ ଅଛନ୍ତି। 1996ରେ ଚାକିରି ଜଏନ୍ କରିଥିଲେ। ବିଭିନ୍ନ ସ୍ଥାନରେ, ବିଭିନ୍ନ ଯାଜପୁର, କେନ୍ଦ୍ରାପଡ଼ା, ବିଭିନ୍ନ ଜାଗାରେ ସେ ତହସିଲଦାର ଥିଲେ, ବିଭିନ୍ନ ଜିଲ୍ଲାରେ ବିଡ଼ିଓ ମଧ୍ୟ ଥିଲେ। ତେବେ ୟାଙ୍କର ଯେଉଁ ଦୁର୍ନୀତି କଥା ବହୁତ ଦିନରୁ ରହିଛି। 2018ରେ ବିର୍ସାର, ସୁନ୍ଦରଗଡ଼ ଜିଲ୍ଲା ବିର୍ସାର ଯେଉଁ ବିଡ଼ିଓ ଥିଲାବେଳେ ସେଠାରେ ସେ ଗିରଫ ହୋଇଥିଲେ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ, ସେଥିପାଇଁ ମଧ୍ୟ ସସ୍ପେଣ୍ଡ ହୋଇଥିଲେ ଓ ପରବର୍ତ୍ତୀ ସମୟରେ 2020ରେ ପୁଣି ରିଇନଷ୍ଟେଟ୍ ହେଲେ ଆସିଷ୍ଟାଣ୍ଟ ସବ୍ କଲେକ୍ଟର ନବରଙ୍ଗପୁର ଭାବରେ। ତେଣୁ ବର୍ତ୍ତମାନ ଯାହା ଆମେ ଦେଖୁଛୁ, ତାଙ୍କର ଯେଉଁ ଆୟ ବହିର୍ଭୂତ ସମ୍ପତ୍ତି ଯାହା ରହିଛି 5 କୋଟି 21 ଲକ୍ଷ, ଯାହା ତାଙ୍କ ଆୟଠାରୁ 506% ଅଧିକ। ପୁଳା ପୁଳା ଟଙ୍କା, ଯେଉଁଭଳି ଭାବରେ ପେଡ଼ି ପେଡ଼ି ଟଙ୍କା, ଏଠାରୁ 6 ପେଡ଼ି ଟଙ୍କା ଓ ଗୋଟିଏ ଆଟାଚରେ ଟଙ୍କା, ସେଭଳି ଭାବରେ ନବରଙ୍ଗପୁରରୁ 2 ପେଡ଼ି ଟଙ୍କା, 500 ଟଙ୍କିଆ ବଣ୍ଡଲ ତାଙ୍କଠାରୁ ବାହାରିଛି। ସେଭଳି ଭାବରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ତାଙ୍କର ବେନାମୀ ଆକାଉଣ୍ଟ ମିଳିଛି, ଅର୍ଥାତ୍ ତାଙ୍କର ଯେଉଁ ଚିହ୍ନା ପରିଚୟ ଲୋକଙ୍କ ଠାରୁ ସେ କୌଶଳ କ୍ରମେ ଯେଉଁ ତାଙ୍କଠାରୁ ଯେଉଁ ତଥ୍ୟ ଗୁଡ଼ିକ ଆଣି, ଆଧାର କାର୍ଡ଼ ବା ଅନ୍ୟାନ୍ୟ ଯେଉଁ ବ୍ୟାଙ୍କ ସମ୍ପର୍କିତ ତଥ୍ୟ ଆଣି ତାଙ୍କର ନିଜ ନାଁରେ ଆକାଉଣ୍ଟ ରଖିକି, ନିଜ ପାଖରେ ATM ରଖି ସେଥିରେ କଳା ଟଙ୍କା ବ୍ୟବହାର କରୁଥିବା ମଧ୍ୟ ଆସିଛି। ସେଭଳି ଭାବରେ 2 ଜଣ ବେନାମୀ ଲୋକଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ନେଇଛୁ। ଏମିତି 5ରୁ 6ଟି ବର୍ତ୍ତମାନ ଠାବ କରିଛି ଭିଜିଲାନ୍ସ। ଆହୁରି ମଧ୍ୟ ଅନେକ ତଥ୍ୟ ତା ବର୍ତ୍ତମାନ ମିଳିବାକୁ ବାକି ରହିଛି। ସେଭଳି ଭାବରେ ଆମେ ଯଦି ଦେଖିବା, ତାଙ୍କର ଯେଉଁଭଳି ଭାବରେ ଯେଉଁ 2 ମହଲା କୋଠା ରହିଛି, ତାଙ୍କର ଯେଉଁ ଇନୋଭା କାର୍ ତାହା ମଧ୍ୟ ବେନାମୀ ରହିଛି। ତେଣୁ ୟାଙ୍କର ଯେଉଁ ତରିକା ଥିଲା, କଳା ଟଙ୍କା ଆଣୁଥିଲେ, ସେ ଟଙ୍କାକୁ ମଧ୍ୟ ବେନାମୀ ଆକାଉଣ୍ଟରେ ରଖି ଟ୍ରାଞ୍ଜାକ୍ସନ୍ କରୁଥିଲେ। ସେଭଳି ଭାବରେ ପାଖାପାଖି 87 ଲକ୍ଷ ଟଙ୍କା ତାଙ୍କର ଝିଅର ମେଡ଼ିକାଲ ଏଜୁକେସନ୍ ଓ ପୁଅର ଏଜୁକେସନରେ ସେ ଖର୍ଚ୍ଚ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଯେଉଁ 506% ଆୟଠାରୁ ଅଧିକ ତାଙ୍କର ଯେଉଁ ସମ୍ପତ୍ତି ମିଳିଛି, ନିଶ୍ଚିତ ଭାବରେ ତାଜୁବ କରିଛି ଯେଉଁ କ୍ୟାସ୍। ଆଉ ବର୍ତ୍ତମାନ ତଦନ୍ତ ଜାରି ରହିଛି ଓ ତାଙ୍କୁ ମଧ୍ୟ ଗିରଫ କରାଯାଇଛି। ଯେଉଁଭଳି ଭାବରେ ମଧ୍ୟ ଏମିତି ବି ଚର୍ଚ୍ଚା ହେଉଛି, ହୁଏତ ତାଙ୍କୁ ମଧ୍ୟ ଚାକିରିରୁ ବିଦା ହୋଇପାରନ୍ତି ବାବୁ ଜଣକ, କାରଣ ପୂର୍ବରୁ ମଧ୍ୟ ସେ ଗିରଫ ହୋଇଥିଲେ ଏହି ଦୁର୍ନୀତି ଅଭିଯୋଗରେ, ଆଉ ବର୍ତ୍ତମାନ ମଧ୍ୟ ଗିରଫ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଏଇ ନେଇକରି ମଧ୍ୟ ଚର୍ଚ୍ଚା ହେଉଛି।
କଥା ଆପଣ କହୁଥିଲେ, ଏ ବାବୁ ଜଣକ ଲାଞ୍ଚ ନେଇଥିଲେ, ସେ ସମୟରେ ନିଲମ୍ବିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ପୁଣି ଥରେ ଚାକିରିରେ ଜଏନ୍ କରିଥିଲେ। ସେଠାରୁ ବୋଧହୁଏ କିଛି ଶିକ୍ଷା ନେଇପାରିଲେ ନାହିଁ ବାବୁ ଜଣକ। ଏମିତି ଲାଞ୍ଚ ନେଉଥିଲେ ଏବଂ ଭାବୁଥିଲେ କେବେ ବି ଭିଜିଲାନ୍ସ କାନରକୁ ଆସିବେ ନାହିଁ, ଏମିତି ଟଙ୍କା ଠୁଳ କରି ଚାଲୁଥିବେ, କିନ୍ତୁ ନା, ଏ ଆଇନ ହାତରୁ ଏ ବାବୁ ଜଣକ ଖସି ପାରିନାହାନ୍ତି ଏବଂ ବର୍ତ୍ତମାନ ଗିରଫ ହୋଇଛନ୍ତି। ଆପଣ ଯେଉଁ କହୁଥିଲେ ଚାକିରି ଯିବା କଥା କହୁଥିଲେ, ଏ ଚାକିରି ଯାଇପାରେ ବାବୁଙ୍କର?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସରକାରଙ୍କର ଯେଉଁ ଜିରୋ ଟଲରେନ୍ସ ଟୁୱାର୍ଡ଼ସ୍ ଯେଉଁ ଯେଉଁ କରପସନ୍ ରହିଛି, ଦୁର୍ନୀତି ବିରୁଦ୍ଧରେ ଯେଉଁ ଶୂନ୍ୟ ସହିଷ୍ଣୁତା ରହିଛି, ଆଉ ପୂର୍ବରୁ ମଧ୍ୟ ବହୁ ଅଧିକାରୀ ଏଇଭଳି ଭାବରେ ଦୁର୍ନୀତି କରି ବିଦା ହୋଇଛନ୍ତି ଚାକିରି। ତେଣୁ ୟାଙ୍କର ଚାକିରିରୁ ମଧ୍ୟ ବିଦା ହେବାର ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ତେଣୁ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ବର୍ତ୍ତମାନ ଗିରଫ ହୋଇଛନ୍ତି, ତାଙ୍କ ବିରୁଦ୍ଧରେ ମାମଲା ହୋଇଛି ଆଉ ମଧ୍ୟ ବର୍ତ୍ତମାନ ତଦନ୍ତ ମଧ୍ୟ ଭିଜିଲାନ୍ସ ଜାରି ରଖିଛି। ଆଉ କେଉଁ କେଉଁ ଉପାୟରେ ସେ କଳା ଟଙ୍କା ଆଣୁଥିଲେ, କାହା କାହାଠାରୁ ଆଣୁଥିଲେ, ଆଉ କ'ଣ ସବୁ ଲିଙ୍କ୍ ରହିଛି। ଯେଉଁଭଳି ଭାବରେ ଯେଉଁ ବେନାମୀ ଆକାଉଣ୍ଟ କରିଥିଲେ, ସେଇ ଦୁଇ ଜଣ ମଧ୍ୟ କହୁଛନ୍ତି ଯେ ଆମ ଯେଉଁ ପ୍ରତିକ୍ରିୟା ଦେଇଛନ୍ତି, ଆମେ ଜାଣିନାହୁଁ ସେ କିଭଳି ଭାବରେ ନେଲେ। ଯେ ଜଣେ ତାଙ୍କର ଯେଉଁ ଡ୍ରାଇଭର ଜଣକ ଯେଉଁ ପିଲାଙ୍କୁ ନେବା ଆଣିବା କରନ୍ତି, ତାଙ୍କଠାରୁ ତାଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲିଦେଲେ। ଏ ଯେଉଁଭଳି ଭାବରେ ଡମଣାର ଇଣ୍ଡସଇଣ୍ଡ ବ୍ୟାଙ୍କରେ ସେଠାରୁ 21 ଲକ୍ଷ ଟଙ୍କା ମିଳିଲା। ସେଇଭଳି ଭାବରେ 17,64,000 ଟଙ୍କା ମିଳିଲା ଆଉ ଜଣେ ନିବେଦିତା ଜେନା ନାମକର ରାଜକନିକାର ଜଣେ, ସେ ଆସିଥିଲେ ରେସନ କାର୍ଡ଼ ତାଙ୍କର କ'ଣ ଅପଡ଼େଟ୍ କରିବା ପାଇଁ, ସେଠାରେ ତାଙ୍କଠାରୁ ଡକୁମେଣ୍ଟସ୍ ନେଇକରି ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଆକ୍ସିସ୍ ବ୍ୟାଙ୍କରେ ଖୋଲିଲେ। ତେଣୁ ସେ ଜମା ଜାଣିନାହାନ୍ତି ଯେ ତାଙ୍କ ନାଁରେ ଆକାଉଣ୍ଟ ରହିଛି।
ଅର୍ଥାତ୍ ଚତୁର ଚାଲାକ ଥିଲେ ବାବୁ ଜଣକ, କେମିତି ଭିଜିଲାନ୍ସ ସ୍କାନରକୁ ଆସିବେ ନାହିଁ, ଭିଜିଲାନ୍ସ ପଞ୍ଝାରେ ପଡ଼ିବେ ନାହିଁ, ତାଙ୍କର ଏ କଳା କାରନାମା କେମିତି ପଦାକୁ ଆସିବ ନାହିଁ, ସେଥିପାଇଁ ବେନାମୀ ଆକାଉଣ୍ଟ ଖୋଲୁଥିଲେ ଏବଂ ସେଇ ମାଧ୍ୟମରେ ଟଙ୍କା ଠୁଳ କରୁଥିଲେ।
ନିଶ୍ଚିତ ଭାବରେ ପ୍ରିୟରଞ୍ଜନ, ଦେଖନ୍ତୁ, ସେ ପୁରୁଣା ଖେଳାଳି, ବହୁତ ଦିନର ତାଙ୍କର ଦୁର୍ନୀତି ଖବର ରହିଛି। 26 ବର୍ଷର ଚାକିରି କାଳରେ ବିଭିନ୍ନ ଜାଗାରୁ କଳା ଟଙ୍କା ଆଣୁଛନ୍ତି, ଗିରଫ ମଧ୍ୟ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କୁ ଜଣାଅଛି କେମିତି ଭାବରେ ଲୁଟ୍ କରାଯାଇପାରେ, କେମିତି ଭାବରେ। ଯେଉଁଭଳି ଭାବରେ ସୂଚନା ମଧ୍ୟ ଆସୁଛି, ନବରଙ୍ଗପୁରରୁ ବାଲି ମାଫିଆ, ମିଲର୍ସ, ଖାଦାନ ଲୋକ ଓ ଅନ୍ୟାନ୍ୟ ଲୋକଙ୍କ ଠାରୁ ମଧ୍ୟ ସେ ଟଙ୍କା ହଡ଼ପ କରିଥିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। ସେ ନେଇକରି ମଧ୍ୟ ଭିଜିଲାନ୍ସ ଆଜି ଯେତେବେଳେ ଆମେ ପଚାରିଥିଲୁ ଭିଜିଲାନ୍ସକୁ, ସେ ନେଇକରି ମଧ୍ୟ ତଦନ୍ତ କରୁଛନ୍ତି। ତେଣୁ ଗୋଟିଏ ପଟେ ଇଏ ୟାଙ୍କର ଯେଉଁ ଏଇଭଳି ଭାବରେ ଛବି ଥିଲା, ସେ ତାଙ୍କୁ ଗିରଫ ହେବା ପରେ ନବରଙ୍ଗପୁର ସହରରେ ଲୋକଙ୍କ ଭିତରେ ଗୋଟେ ପ୍ରକାର ଖୁସି ହୋଇ ସେମାନେ ବାଣ ଫୁଟାଇଥିଲେ ଓ ମିଠା ବାଣ୍ଟିଥିଲେ। ତେଣୁ ଏଥିରୁ ଆପଣ ଅନୁମାନ କରିପାରୁଥିବେ କେତେ ପରିମାଣରେ ସେ ଦୁର୍ନୀତିଗ୍ରସ୍ତ ଥିଲେ ଆଉ ଲୋକଙ୍କ ମନରେ ତାଙ୍କ ପ୍ରତି କ'ଣ ଛବି ରହିଥିଲା। ତେଣୁ ନିଶ୍ଚିତ ଭାବରେ ଗୋଟେ କରିତ କର୍ମା ଯେଉଁ ବାବୁ ଜଣକ କୋଟି କୋଟି ଟଙ୍କାର ଅଧିକାରୀ ହୋଇଛନ୍ତି ଆଉ ବର୍ତ୍ତମାନ ଗିରଫ ହୋଇଛନ୍ତି, ଆଉ କିଛି ସମୟ ପରେ ତାଙ୍କୁ ଜେଲ୍ ପଠାଯିବ। ତେଣୁ ତାଙ୍କ ବିରୁଦ୍ଧରେ ମାମଲା ରୁଜୁ ହୋଇ ବର୍ତ୍ତମାନ ତଦନ୍ତ ମଧ୍ୟ ଆଗକୁ ଜାରି ରହିଛି। ପ୍ରିୟରଞ୍ଜନ।
ବିଲକୁଲ ହେମନ୍ତ, କେବେଠାରୁ କେଉଁ ସମୟରୁ ଭିଜିଲାନ୍ସ ତାଙ୍କ ଉପରେ, ଏଇ ଉପଜିଲ୍ଲାପାଳଙ୍କ ଉପରେ ନଜର ରଖିଥିଲା? କେମିତି ତାଙ୍କ ପାଖରେ ପହଞ୍ଚିବା, କେମିତି ସୂତ୍ର ମିଳିଥିଲା ଭିଜିଲାନ୍ସକୁ ଯେ ଏଇ ଜାଗାରେ ଏତେ ସମ୍ପତ୍ତି ଠୁଳ କରିଛନ୍ତି? ସ୍କାନରକୁ କେବେଠାରୁ ଆସିଲେ?
ଦେଖନ୍ତୁ, ଯେଉଁଭଳି ଭାବରେ ସେ ବିଚାରରେ ଯେତେବେଳେ ତାଙ୍କର ବିଡ଼ିଓ ଥିବା ସମୟରେ ଲକ୍ଷେ ଟଙ୍କା ଲାଞ୍ଚ ନେଲା ବେଳେ ସେ ଗିରଫ ହୋଇଥିଲେ। ତାପରେ ନିଶ୍ଚିତ ଭାବରେ ଭିଜିଲାନ୍ସର ମାମଲା ଥିଲା। ତାପରେ ସେ ରିଇନଷ୍ଟେଟ୍ ହେଲେ, 2020ରେ ସେ ରିଇନଷ୍ଟେଟ୍ ହେଲେ। ତ ଏଇ ତାଙ୍କ ନାଁରେ ଅଭିଯୋଗ ବିଭିନ୍ନ ସମୟରେ ଆସିଛି। ତ ସେଇ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ତାଙ୍କ ଉପରେ ନଜର ରଖିଥିଲା, ତାଙ୍କ ସ୍କାନରରେ ଥିଲେ ସେ ଭିଜିଲାନ୍ସର। ଆଉ ଯେତେବେଳେ ତଥ୍ୟ ପ୍ରମାଣ ସବୁ ପାଇସାରିଲେ, ତାପରେ ତାଙ୍କ ଏକକାଳୀନ 9ଟି ସ୍ଥାନରେ ରେଡ୍ କରାଗଲା। ତାଙ୍କର ନବରଙ୍ଗପୁର ବାସଭବନ, ତାଙ୍କର ଅଫିସ, ଭୁବନେଶ୍ୱରରେ ଥିବା କାନନ ବିହାର ବାସଭବନ, ସେଭଳି ଭାବରେ ଭଦ୍ରକର ତାଙ୍କର ଯେଉଁ ପୈତୃକ ଘର ରହିଛି, ସେସବୁ ଉପରେ ଏକକାଳୀନ 9ଟି ସ୍ଥାନରେ ଚଢ଼ାଉ ପଡ଼ିଲା। ବଡ଼ ଧରଣର ମ୍ୟାସିଭ୍ ଅପରେସନ୍ ହୋଇଥିଲା ଭିଜିଲାନ୍ସର ଏଇ ରେଡ୍ଟି ଓ ସେଥିରେ ବାବୁ ଜଣଙ୍କର ଯେଉଁ କଳା କାରନାମା ପଦାକୁ ଆସିଲା। 5 କୋଟି 21 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଆସିଲା। ଯେଉଁଭଳି ଭାବରେ ତାଙ୍କର କୋଠା କୁହନ୍ତୁ, କାର୍ କୁହନ୍ତୁ, ସୁନାରୂପା କୁହନ୍ତୁ, ଆଉ ସବୁଠାରୁ ଚକିତ କଲା ଭଳିଆ ହେଉଛି 3 କୋଟି 2 ଲକ୍ଷ ଟଙ୍କାର କ୍ୟାସ୍, ଯାହାକି ଓଡ଼ିଶାର
ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିବା ଇଏ କାଳ ହେଲା, ମହଙ୍ଗା ସାବ୍ୟସ୍ତ ହେଲା ଉପଜିଲ୍ଲାପାଳଙ୍କ ପାଇଁ। ଗିରଫ ହୋଇଛନ୍ତି, କିଛି ସମୟ ପରେ କୋର୍ଟ ଚାଲାଣ କରାଯିବ ଏବଂ ଦେଖିବାର କଥା ଯେଉଁ ଚାକିରି ଯିବାର ସମ୍ଭାବନା, ୟା ଉପରେ କେମିତି ନଜର ରହୁଛି, ଅପଡେଟ୍ ରହୁଛି, ସେ ସମ୍ପର୍କିତ ମଧ୍ୟ ସୂଚନା ପରବର୍ତ୍ତୀ ସମୟରେ ହେମନ୍ତ ଆମେ ଆପଣଙ୍କ ଠାରୁ ନେବୁ। ଏବେ ପାଇଁ ଆପଣଙ୍କୁ ଅନେକ ଧନ୍ୟବାଦ।